ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରିପାଦପଦ୍ମେ ଚରଣं ଶରଣं। ଓଁ ନିରାକାର ବ୍ରହ୍ମପାଦପଦ୍ମେ ଚରଣं ଶରଣं। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସେଇ ନିରାକାର ପରମବ୍ରହ୍ମ ଯାହାଙ୍କର ଆକାର ନାହିଁ, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କର ଚରଣାରବିନ୍ଦରେ ଏ ଶୁଭ ସକାଳରେ ଶତ ଶତ ପ୍ରଣାମ ଜଣାଇ ମୁଁ ଆପଣମାନଙ୍କ ପାଖରେ ସେହି ପୂର୍ବର ଅଧା ଥିବା କଥା ନୃସିଂହ ପୁରାଣ ଗପର ମୁରୁ କିଭଳି ଭାବରେ ମୁର ଦାରୁଣ ଜନ୍ମ କଥା ମୁଁ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ସେ ତ କଳା ଶାନ୍ତ ମଣିମା ଦୟାମୟ ଭକ୍ତର ପାଖେ ପାଖେ ସଦାସର୍ବଦା ରହିଥାନ୍ତି। ଯିଏ ନିସ୍ୱାର୍ଥପର ଭାବରେ ସେଇ ପରମାତ୍ମା କରୁଣାମୟଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦିଏ ନା, ସେ ପରମାତ୍ମା ଭକ୍ତଟିର ଅତି ଆପଣାର ହୋଇଯାଆନ୍ତି। ଦୁର୍ବାସାଙ୍କ ଅଭିଶାପ ଅନୁସାରେ ଜୟ ବିଜୟ ମର୍ତ୍ତ୍ୟପୁରରେ ମୁର ଦାରୁଣ ରୂପରେ ଜନ୍ମଗ୍ରହଣ କରିଲେ। ସେ ଜନ୍ମରେ ପୁଣି ଆଉ ଏକ ରହସ୍ୟ ମଧ୍ୟ ରହିଗଲା। ପୌରାଣିକ କଥା, ବିଶାଳ ଗ୍ରନ୍ଥ, ଆପଣମାନେ ଶ୍ରବଣ କରନ୍ତୁ। ଥରେ ସ୍ୱର୍ଗପୁରରେ ଦେବସଭା ଚାଲିଥାଏ। ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କ ସହିତ ସମସ୍ତେ ଯେତେ ଦେବାଦେବୀ ସମସ୍ତେ ଉପସ୍ଥିତ ଥାଆନ୍ତି। ସେମାନଙ୍କର ମନୋରଞ୍ଜନ ପାଇଁ ଉର୍ବଶୀ ନୃତ୍ୟରତା ଥିଲେ। ଏହି ସମୟରେ କନ୍ଦର୍ପ ସେଠାରେ ପହଞ୍ଚିଲେ। ନୃତ୍ୟ ପାଇଁ ତ ସମସ୍ତେ ହଜି ଯାଇଥାନ୍ତି। କନ୍ଦର୍ପ ପ୍ରତି କାହାର ନଜର ବା କାହିଁକି ପଡ଼ିବ? କନ୍ଦର୍ପ କେହି ଆସନ ନ ଯାଚିବାରୁ ତାଙ୍କ ମନରେ ରାଗ ଆସିଲା। ସେ ମନ ମଧ୍ୟରେ ଚିନ୍ତା କଲେ, ମୁଁ ଚାହିଁଲେ ଏହିକ୍ଷଣି ସମଗ୍ର ଦେବମଣ୍ଡଳୀକୁ କାମଶରରେ ଜର୍ଜରିତ କରିଦେବି। ନୃତ୍ୟ ଦେଖି ଦେଖି ଦେବତାମାନଙ୍କର ହିତାହିତ ଜ୍ଞାନ ମଧ୍ୟ ଲୋପ ପାଇଯିବ। କିନ୍ତୁ ପରମୁହୂର୍ତ୍ତରେ ସେ ପୁଣି ଭାବିଲେ, ସେ ସମସ୍ତଙ୍କ ଉପରେ ରାଗିବାଟା ଉଚିତ ହେବନି। ପିତା ଇନ୍ଦ୍ର ସଭାସ୍ଥଳରେ ଉପସ୍ଥିତ, ମୁନି ଋଷି, ମହାଦେବ, ସ୍ୱୟଂ ଭଗବାନ କିମ୍ବା ଅନ୍ୟମାନଙ୍କ ପ୍ରତି ତାଙ୍କ ମନରେ ରାଗ ଆସିଲା ନାହିଁ। ମାତ୍ର ବ୍ରହ୍ମାଙ୍କ ଉପରେ ଦୃଷ୍ଟି ପଡ଼ିଲା ମାତ୍ରେ କନ୍ଦର୍ପଙ୍କ ମନରେ ରାଗ ଆସିଲା। ସେ କ'ଣ କଲେ ନା, ଏକ ତ ସୃଷ୍ଟିକର୍ତ୍ତା, ପୁଣି ଦ୍ୱିତୀୟରେ ତାଙ୍କର ଶ୍ୱଶୁର, ଏତିକି ନିର୍ଲଜ ଭାବେ ଦେବସଭାରେ ଉର୍ବଶୀର ନୃତ୍ୟ ଉପଭୋଗ କରିବାଟା କନ୍ଦର୍ପଙ୍କ ମନକୁ ପାଇଲା ନାହିଁ। ବ୍ରହ୍ମାକୁ ଲକ୍ଷ୍ୟ କରି ସେ ପଞ୍ଚଶର ନିକ୍ଷେପ କରିଦେଲେ। ଫୁଲସରର ଜ୍ୱାଳାରେ ବ୍ରହ୍ମା ଅସ୍ତବ୍ୟସ୍ତ ହୋଇପଡ଼ିଲେ। ସକଳ ଲଜ୍ଜା ସରମ ଛାଡ଼ିଦେଲେ ଏବଂ ସେ ଉର୍ବଶୀ ପାଖକୁ ଦୌଡ଼ିଲେ। ଉର୍ବଶୀ ସହ କାମ କ୍ରୀଡ଼ାରେ ମାତିଲେ। କିଛି ଦିନ ପରେ ଉର୍ବଶୀଙ୍କ ଗର୍ଭରୁ ଦୁଇଟି ପୁତ୍ର ଜନ୍ମ ହେଲେ। ବ୍ରହ୍ମାଙ୍କ ଔରସରୁ ଜନ୍ମ ହେଲେ କ'ଣ ହେବ, ଦେବସଭାରେ ଅନୀତି ଯୋଗୁଁ ଦୁଇ ପୁଅ ଅସୁର ପ୍ରକୃତିରେ ଜନ୍ମ ହେଲେ। ଦେବସଭାରେ ସମସ୍ତେ ଦେବତାମାନଙ୍କ ଉପସ୍ଥିତିରେ ବ୍ରହ୍ମାଙ୍କର ଯେଉଁ କାମ ଶର ଦ୍ୱାରା ପୀଡ଼ନା ଦିଆଯାଇଥିବାରୁ ପ୍ରଥମ ପୁଅର ନାମ ମୁର ଏବଂ କାମଦେବ ଫୁଲଶର ଦ୍ୱାରା ବ୍ରହ୍ମାଙ୍କୁ ଦାରୁଣ ଲଜ୍ଜା ଦେଇଥିବାରୁ ଦ୍ୱିତୀୟ ପୁତ୍ରର ନାମ ଦାରୁଣ ରଖାଗଲା। ବ୍ରହ୍ମା ଜାଣିଲେ ସବୁ ଭଗବାନଙ୍କର ଲୀଳା। ଭଗବାନ ତ ଲୀଳାମୟ ନା, ଏମିତି ଭାବରେ ସେ ଲୀଳା ଲଗାଇ ଦିଅନ୍ତି ନା। କେତେବେଳେ ତ ଭକ୍ତକୁ କନ୍ଦେଇ କନ୍ଦେଇ ଖୁସିରେ ଦେଖୁଥାନ୍ତି, କେତେବେଳେ ସେ ଭକ୍ତକୁ ଆଲିଙ୍ଗନ କରି ତା ଆଖିର ଲୁହ ବି ପୋଛି ଦିଅନ୍ତି ସେଇ କଳା ଶାନ୍ତ ମଣିମା। କୃଷ୍ଣ ଅବତାରରେ ସୁଦାମାର ଖୁଦ ଭଜାରେ ଏତେ ଆକୃଷ୍ଟ ହୋଇପଡ଼ିଥିଲେ ସେଇ ପରମାତ୍ମା ଭଗବାନ, ତାହା ଆପଣମାନେ ଅଳ୍ପ ବହୁତ ଜାଣିଛନ୍ତି। ସେ ଲୀଳାମୟ କଳାଶାନ୍ତ ମଣିମା ଆଜି ଜ୍ୱରରୁ ଉଠିଛନ୍ତି। ତାଙ୍କର ନବଯୌବନ ବର୍ଷ ରୂପ ଆମେ ବି କିଛି ଦିନ ପରେ ଦର୍ଶନ ଦେଖିବା। ସେଇ କଳାଶାନ୍ତ ମଣିମାକୁ ଅପଲକ ନେତ୍ରରେ ଟିକେ ଦେଖିବା। ସେ ଯେତେବେଳେ ମନ୍ଦ ମନ୍ଦ ହସି ତାଙ୍କର ବାଙ୍କ ଚାହାଣୀରେ ଭକ୍ତକୁ ଭଲ ଭାବେ ଦେଖୁଥାନ୍ତି ନା, ମନରେ ଶିହରଣ ଜାତ ହୁଏ ସେଇ ମଣିମାଙ୍କ ପାଇଁ। ତେଣୁ ଯାହା ହେବାର ଥିଲା ତାହା ଘଟିଲା। ବ୍ରହ୍ମା ଜାଣିପାରିଥିଲେ ସେ ବିଧାତା ପୁରୁଷ ହେଲେ ବି କ'ଣ କରିପାରିବେ? ପିଲାଟି ଦିନରୁ ମୁର ଦାରୁଣଙ୍କ ଅବସ୍ଥାର ସ୍ୱଭାବ ପ୍ରକାଶ ପାଇଥିଲା। ସ୍ୱର୍ଗପୁର ମର୍ତ୍ତ୍ୟପୁରରେ ଦୁଇ ଭାଇ ବୁଲି ବୁଲି କେଉଁଠି ଯୁବା ସ୍ତ୍ରୀ ହରଣ କରନ୍ତି, କେଉଁଠି ମୁନି ଋଷିଙ୍କୁ ଦଣ୍ଡ ମଧ୍ୟ ଦେଉଥିଲେ। ସେମାନଙ୍କ ଅତ୍ୟାଚାର ଦେଖି ସମସ୍ତେ ହାହାକାର ମଣିଲେ। ପୁତ୍ରମାନଙ୍କର ଅନ୍ୟାୟ ଅନୀତି ଦେଖି ଉର୍ବଶୀ ବହୁତ ବୁଝାଇଲେ, ସ୍ୱୟଂ ବ୍ରହ୍ମାଙ୍କ ଔରସରୁ ତୁମେମାନେ ଜନ୍ମଗ୍ରହଣ କରିଛ, ତୁମର ଅନ୍ୟାୟ ଅନୀତି ଭାରରେ ଜଗତ ବିପଦ ମଣିଲାଣି। ଦୁଷ୍ଟ ପାପୀଜନଙ୍କୁ କେବେ ହେଲେ ବସୁନ୍ଧରା ସହ୍ୟ କରିପାରେ ନା। ଏ ସଂସାରଟା ଅଳିକ, କ୍ଷଣସ୍ଥାୟୀ। ଧର୍ମ ଏକ ସାରବସ୍ତୁ। ରାଜା ହେବା ପାଇଁ ତମର ଯଦି ଇଚ୍ଛା, ସାଧୁ ସନ୍ଥ ବିପ୍ରଜନଙ୍କର ପୂଜା କର। ହେ ପୁତ୍ର, ତୁମେ ବିପ୍ରଜନକୁ ପୂଜା କର। ହିଂସା ଗୁଣ ପରିହାର କରି ସତ୍ୟାଶ୍ରୟୀ ହୁଅ। ଅମୃତ ବିନୟ ବଚନ ମଧ୍ୟ କୁହ। ସମସ୍ତଙ୍କର ହୃଦୟକୁ ତୁମେ ଜୟ କର। ତାହେଲେ ଲୋକମାନଙ୍କ ମୁଖରେ ସଦାସର୍ବଦା ଯାହାଙ୍କର ପ୍ରଶଂସା ଗାନ କରାଯାଏ, ତାହାର କେବେ ମୃତ୍ୟୁ ଆସେ ନାହିଁ। ସେ ଧନ୍ୟ। ଅସାଧୁ ଦୁର୍ଜନ ବ୍ୟକ୍ତି ସଂସାରରେ 100 ବର୍ଷ ବଞ୍ଚିଲେ ମଧ୍ୟ କି ଲାଭ? ପରନାରୀ ପରଧନ ହରଣ ଠାରୁ ବଳି ନିଷ୍ଠୁର ପାପ ଏ ସଂସାରରେ କିଛି ନାହିଁ। ବିଚରା ଉର୍ବଶୀ ତାଙ୍କର ଦୁଇ ସନ୍ତାନକୁ ମୁର ବା ଦାରୁଣଙ୍କର ବୁଝାଇ ଚାଲିଥାନ୍ତି, କିଛି ଲାଭ ନାହିଁ। ପରଧନ ହରଣ ଠାରୁ ବଳି ନିଷ୍ଠୁର ପାପ ଏ ସଂସାରରେ ଆଉ କ'ଣ ଅଛି? ଏହି ରୂପରେ ଉର୍ବଶୀ ପୁତ୍ରଦେବଙ୍କୁ ଉପଦେଶ ଦେବାରେ ଲାଗିଲେ। ମାଆଙ୍କଠାରୁ ଉପଦେଶ ଶୁଣିବା ପରେ ଦୁଇ ଭାଇଙ୍କର ଜ୍ଞାନ ଉଦୟ ହେଲା। ସେମାନେ କରିଥିବା ପାପ ପାଇଁ ଅନୁତାପ କଲେ। ଘରେ ବାନ୍ଧି ରଖିଥିବା ଯୁବତୀମାନଙ୍କୁ ଫେରାଇ ଦେଲେ। ମାଆଙ୍କର ଉପଦେଶ ଅନୁସାରେ ଦୁଇ ଭାଇ ତପସ୍ୟା କରିବାକୁ ସ୍ଥିର କଲେ। ତେଣୁ ଏଇଭଳି ଥିଲା ନୃସିଂହ ପୁରାଣର ମୁରଦାରୁଙ୍କର ଜନ୍ମ କଥା। ଏଇ ମୁରଦାରୁଙ୍କ ଜନ୍ମ କଥାକୁ ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୁଁ ମୁରଦାରୁଙ୍କର ଦାରୁଣର ତପସ୍ୟା କିଭଳି ଭାବରେ ସେ କଲେ ମାଆଙ୍କର ଉପଦେଶ ମାନିକି, ମୁଁ ଆଗାମୀ ଅଧ୍ୟାୟରେ ସବିଶେଷ ବର୍ଣ୍ଣନା କରିବି। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୁଁ ଏଇ ଯେଉଁ ଧର୍ମ ପୁସ୍ତକ ଆପଣମାନଙ୍କ ପାଖରେ ଶୁଣାଉଛି, ଆପଣ ଭଲ ଭାବରେ ଶ୍ରବଣ କରନ୍ତୁ ଆଉ ମୁଖ୍ୟ ସ୍ରୋତକୁ ଚାଲି ଆସନ୍ତୁ। ମୁଖ୍ୟ ସ୍ରୋତରେ ପହଞ୍ଚିଗଲେ ନା, ସେ ପରମାତ୍ମାଙ୍କର ତୁମେ ସମସ୍ତ ଅଲୌକିକ ଜ୍ଞାନ ଜାଣିପାରିବ। ସେ ହେଉଛନ୍ତି ଅଦୃଶ୍ୟ, ସେ ହେଉଛନ୍ତି ଦୃଶ୍ୟ, ସେ ହେଉଛନ୍ତି ଶକ୍ତିମାନ, ସେ ହେଉଛନ୍ତି ବିଲୁପ୍ତ। ତେଣୁ ସେ ଶକ୍ତିମାନ, ସେ ପରମାତ୍ମା କେତେ ଦୟାଳୁ, ତାଙ୍କର ସନ୍ତାନମାନଙ୍କୁ ସେ କେତେ ଭଲ ପାଆନ୍ତି, କେବେ ଥରେ ବୁଝିଛନ୍ତି ଆପଣମାନେ? ସେଇ ରତ୍ନ ସିଂହାସନ ଉପରେ ସେ କେତେବେଳେ ଶାନ୍ତିରେ ବି ନିଦ୍ରା ଯାଆନ୍ତି ନାହିଁ। ଅହରହ ଭକ୍ତଙ୍କୁ ସମ୍ପ୍ରସାରଣ ବାହୁ ଦ୍ୱାରା ଆଲିଙ୍ଗନ କରିବା ପାଇଁ ଅପଲକ ନେତ୍ରରେ ଚାହିଁ ବସିଥାନ୍ତି। ରଙ୍ଗା ଅଧରରେ ଟିକେ ମନ୍ଦ ମନ୍ଦ ହସି ଦେଉଥାନ୍ତି। ସେ କରୁଣାମୟକୁ ଅନୁଭବ କର, ଦେଖିବେ ଆପଣଙ୍କର ସବୁ ଜୀବନ ଧନ୍ୟ ହୋଇଯିବ ଆଉ ସୁଖମୟ ହୋଇଯିବ। ଏ ମିଛ ମାୟା ସଂସାରରେ ସେ ହେଉଛନ୍ତି ଏକମାତ୍ର ଚିରନ୍ତନ ସତ୍ୟ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ୍ ଭବେତ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।